ଖଣି ପାଇଁ ମୁହାଁମୁହିଁ ହେଲେ ପୁଲିସ ଓ ବିସ୍ଥାପିତ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଜାମକାନି କୋଇଲା ଖଣି କାର୍ଯ୍ୟକୁ ପ୍ରବଳ ବିରୋଧ କରାଯାଇଛି। ସ୍ଥାନୀୟ ବିସ୍ଥାପିତଙ୍କ ପ୍ରବଳ ବିରୋଧ ଯୋଗୁଁ ପୁଲିସ ଲାଠି ଚାଳନା କରିଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବାରୁ ପ୍ରଶାସନ ପକ୍ଷରୁ 13 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି। ବିରୋଧ ସମୟରେ ପୁଲିସ ଓ ବିସ୍ଥାପିତଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ପରେ ପୁଲିସ ଲୋକଙ୍କ ଉପରକୁ ଲାଠି ଚାଳନା କରିଥିଲା। ଏହି ଉତ୍ତେଜନା ଲାଗି ରହିବା ମଧ୍ୟରେ ବେଦାନ୍ତ କମ୍ପାନୀ ତାର କୋଇଲା ଖଣିକୁ ଆରମ୍ଭ କରିଛି। ମିଳିଥିବା ସୂଚନା ଅନୁଯାୟୀ ପୂର୍ବରୁ ଏହି କୋଇଲା ଖଣିକୁ ଭୂଷଣ କମ୍ପାନୀକୁ ଆବଣ୍ଟନ ହୋଇଥିଲା। ଭୂଷଣ କମ୍ପାନୀ ମଧ୍ୟ ଜମି ଅଧିଗ୍ରହଣ କରିଥିଲା। ହେଲେ ପରେ ଏଥିରୁ ଓହରି ଯାଇଥିଲା ଭୂଷଣ କମ୍ପାନୀ। ଫଳରେ ବେଦାନ୍ତ କମ୍ପାନୀକୁ ଏହାକୁ ଆବଣ୍ଟନ କରାଯାଇଥିଲା। ଖଣି କାର୍ଯ୍ୟରେ ବିଳମ୍ବ ହେବାରୁ କମ୍ପାନୀ ପକ୍ଷରୁ 6 ଲକ୍ଷ କ୍ଷତିପୂରଣ ଦେବା ପାଇଁ କୁହାଯାଇଥିଲା। ହେଲେ ସ୍ଥାନୀୟ ବିସ୍ଥାପିତମାନେ 2013 ଥଇଥାନ ଓ ପୁନର୍ନିବାସ ନୀତି ଅନୁସାରେ କ୍ଷତିପୂରଣ ପ୍ରଦାନ ପାଇଁ ଦାବି କରିଥିଲେ। ଆଉ ଆଜି କମ୍ପାନୀ ପକ୍ଷରୁ ଖଣି କାର୍ଯ୍ୟ ଆରମ୍ଭ କରାଯାଇଥିଲା, ଯାହାକୁ ନେଇ ପ୍ରବଳ ବିରୋଧ କରିଥିଲେ ବିସ୍ଥାପିତ। ବିରୋଧକୁ ଦୃଷ୍ଟିରେ ରଖି ପୁଲିସ ଲାଠି ଚାଳନା କରିଥିଲା। ଲାଠି ଚାଳନା ପରେ ମଧ୍ୟ ବର୍ତ୍ତମାନ ସେଠାରେ ଉତ୍ତେଜନା ଲାଗି ରହିଛି। ସୁନ୍ଦରଗଡ଼ରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ସମାଜ ଲାଇଭ୍।